ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଜି ପ୍ରଥମାଷ୍ଟମୀ, ସେଇଥିପାଇଁ ଆମ ଘରେ ଏହା ପାଳନ କରାଯାଏ ସବୁ ବର୍ଷ। ଆଉ ପୂଜା ହେଇସାରିଛି, ଏଠି ଠାକୁରଙ୍କୁ ଭୋଗ ଲାଗିଛି। ତାପରେ ନୂଆ ଲୁଗାପଟା, ଜାମାପତ୍ର ସବୁ ପୂଜା ହେବ। ତାପରେ ଯାଇକି ସମସ୍ତେ ପିନ୍ଧିବେ ଆଉ ତାପରେ ବନ୍ଦାପନା ହେବ। ଏଠି ସବୁ ଜିନିଷ ସବୁ ଯୋଗାଡ଼ି ରଖାହେଇଛି। ତାପରେ ଆଈ ଆସିକି ଏଠି ତୁଳସୀ ଚଉରାରେ ବୃନ୍ଦାବତୀଙ୍କ ପାଖରେ ପୂଜା ଆରମ୍ଭ କଲା। ଏଇଠି ପ୍ରଥମେ ବୃନ୍ଦାବତୀଙ୍କୁ ବସ୍ତ୍ର ଦିଆହେଉଛି। ତାପରେ
ବନ୍ଦ କରୁଛେ ନା।
ତୁଳସୀ ଚଉରା ଟିକେ ସଜାସଜି କରାହେଉଛି ଫୁଲରେ। ପୂଜା ଆମର ଆରମ୍ଭ ହେଇଯାଇଛି କଳସ ବସେଇକି। ଏଥର ପ୍ରଥମାଷ୍ଟମୀରେ ମାଉସୀ ବି ଅଛନ୍ତି, ଦେଖିପାରୁଥିବେ ସେ ପୂଜା କରୁଛନ୍ତି ଏଠି। ପ୍ରଥମାଷ୍ଟମୀ ଅଥବା ପଢ଼ୁଆଷ୍ଟମୀ ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ଏହା ପାଳନ କରାଯାଇଥାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା ସ୍ୱଭାବିନୀ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବେ ମଧ୍ୟ ନାମିତ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଇଥାଏ। ଏହି ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଅଛି। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନ ପୁଅ ବା ଝିଅକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେଇଥିପାଇଁ ଦେଖିପାରୁଥିବେ, ଆମର ଏଠି ମାଆମାନେ ହିଁ ପୂଜା କରୁଛନ୍ତି ନିଜର ସନ୍ତାନମାନଙ୍କ ପାଇଁ। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ କି ପୁତ୍ର, ତାକୁ ସ୍ନାନାନ୍ତେ ନୂତନ ବସ୍ତ୍ର ପିନ୍ଧାଇ ଦିଅଁଙ୍କ ଆଗରେ ପିଢ଼ା ବା ଆସନ ଉପରେ ବସାଇ ଫୁଲ, ଚନ୍ଦନ ଇତ୍ୟାଦି, ମୁଣ୍ଡରେ ଚନ୍ଦନ ଲଗାଇ, ଦୁବ ବରକୋଳି ପତ୍ର, ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମାଆମାନେ ତାଙ୍କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଠି ଦେବୀଙ୍କୁ ତୁଳସୀ ଚଉରା ଜ୍ୟେଷ୍ଠ ନିଜର ଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରିବା ସହିତ ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢ଼ୁଆଁ ହେବା କହିଥାନ୍ତି। ପଢ଼ୁଆଁ ଶବ୍ଦଟି ପ୍ରଥମାର ଅପଭ୍ରଂଶ ଅଟେ। ଆମର ପୂଜା ସରିଲା, ଏବେ ଆଳତିର ସମୟ। ସମସ୍ତେ ଆଳତି ନେଲେ। ଆଉ ଗୋଲୁ ତ କେତେ ଥର ନେଲାଣି, ସମସ୍ତେ ବି ତାକୁ ଦେଇ ଦଉଛନ୍ତି ଥରେ ଥରେ ନେଇକି। ତାକୁ ସମସ୍ତେ ଭାରି ଭଲ ପାଆନ୍ତି ନା। ଦେଖୁନାହାନ୍ତି କେମିତି ନଉଛି ସେ ଆଳତି କେତେ ଥର। ଗାଧେଇକି ସିଧା ଆସିଛି, ପ୍ୟାଣ୍ଟ ସାର୍ଟ ଜାମା ପତ୍ର କିଛି ବି ଭଲସେ ପିନ୍ଧିନି। ହେଇ ମୁଣ୍ଡିଆ ମାରିଲାଣି ଏବେ। ହଉ, ପୂଜା ତ ସରିଲା, ଏବେ ବନ୍ଦାପନାର ସମୟ। ସମସ୍ତଙ୍କୁ ଏବେ ବନ୍ଦାପନା ହବ। ତା ପୂର୍ବରୁ ଭୋଗ ଏଠି ମାଉସୀ ବାଣ୍ଟୁଛନ୍ତି ସମସ୍ତଙ୍କୁ। ଏମାନେ ବନ୍ଦାପନା ହବା ପାଇଁ ବସି ଯାଇଛନ୍ତି ଏଠି। ସମସ୍ତେ ଯିଏ ଯିଏ ସବୁ ବଡ଼, ଆମେ ତ ସାନ, ଆମ ଭାଗ୍ୟରେ କୋଉଠି ସେଇଟା ନାହିଁ। ଏମାନଙ୍କର ବଢ଼ିଆ। ଆଉ ଏଠି ବଡ଼ ମାଇଁ ଆମର ସମସ୍ତଙ୍କୁ ବନ୍ଦାପନା କରିଦେଉଛନ୍ତି, କାହିଁକି ସେ ହିଁ ବଡ଼ ଏଠି ମାମୁଁ ଘରେ ଆମର ବଡ଼ ମାଇଁ। ସାନ ମାଇଁ ତାଙ୍କ ଘରେ ବଡ଼, ସେଇଥିପାଇଁ ତାଙ୍କ ଘରୁ ଲୁଗାପଟା ଆସିଥିଲା ତାଙ୍କର। ଏଇଟା ବାହାଘର ପରେ ପ୍ରଥମ ପଢ଼ୁଆଷ୍ଟମୀ ହେଇଛି, ସେଇଥିପାଇଁ ମାମୁଁ ବି ବସିଛନ୍ତି ସାଙ୍ଗରେ। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ସମସ୍ତେ ଯେଉଁ ସବୁ ନୂତନ ବସ୍ତ୍ର, ଡ୍ରେସ୍ ବା ପିନ୍ଧିଛନ୍ତି, ସେସବୁ ତାଙ୍କର ମାମୁଁ ଘରୁ ହିଁ ଆସିଛି। ଏହି ବିଧିରେ ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶ ବୋଧ ଅତି ମାତ୍ରାରେ ନିହିତ ରହିଛି। ଜ୍ୟେଷ୍ଠ ପୁତ୍ର ପରିବାରରେ ପିତା ସମାନ। ପିତାଙ୍କର ଅନ୍ତେ କିମ୍ବା ପିତାଙ୍କର ଅକର୍ତ୍ତବ୍ୟରେ ଘର ଚଳାଇବା ଓ ଅନ୍ୟ ସନ୍ତାନ ଯଥା ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା ବା ବନ୍ଦାପନା କରିବାର ବିଧି ଆମ ସମାଜରେ ପ୍ରଚଳିତ।
ଏଣ୍ଡୁରି ପିଠା ହେଉଛି ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ପ୍ରସିଦ୍ଧ। ଏଇଠି ପୁଣି ସାନ ମାଇଁ ଗୋଲୁକୁ ଆଉ ଥରେ ବନ୍ଦଉଛନ୍ତି। ସେ ବି ତ ତାଙ୍କର ପୁଅ ନା, ସେ ତ ବନ୍ଦେଇ ପାରିଲେନି ସେତେବେଳେ ବଡ଼ ମାଇଁ କରୁଥିଲେ, ସେଇଥିପାଇଁ ଆଉ ଥରେ ତାକୁ ବନ୍ଦା ହେଉଛି ଏବେ। ମା ମାନଙ୍କର ବି ଇଚ୍ଛା ଥାଏ ନା ନିଜ ଛୁଆମାନଙ୍କୁ ଟିକେ କେମିତି ପୂଜା କରିବେ, ଯେତେ ଭଲ କି ହେଇଥିଲେ ବି ଆଉ ଥରେ କେମିତି ସେ ନିଜେ କରିବେ, ନିଜ ହାତରେ ସବୁ କରିବେ। ପୂଜା ସରିବା ପରେ, ବନ୍ଦାପନା ସରିବା ପରେ ଏବେ ସମସ୍ତେ ଆଶୀର୍ବାଦ ନେଉଛନ୍ତି ବଡ଼ମାନଙ୍କଠୁ। ସାନମାନେ ସମସ୍ତଙ୍କର ଆଶୀର୍ବାଦ ନେଇସାରିବା ପରେ ଏବେ ଖାଇବାର ସମୟ। ଭାରି ଭୋକ ହେଉଥାଏ ସମସ୍ତଙ୍କୁ, କିଛି କେହି ବି ଖାଇନଥିଲେ। ପୂଜା ସରିବା ପରେ ହିଁ ତ ଖାଇବେ ନା। ଏଇଠି ମାଇଁ ଆମର ପିଠା କରୁଛନ୍ତି, ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ସମସ୍ତଙ୍କର ପ୍ରିୟ। ଏମିତି କେହି ନଥିବେ ଯାହାକୁ ଏଣ୍ଡୁରି ପିଠା ହଳଦୀ ପତ୍ରର ଭଲ ଲାଗୁନଥିବ। କେତେ ସୁନ୍ଦର ଭାବେ କରିଦେଉଛନ୍ତି ଏଠି ପିଠା ସେ। ଏତକ ହେଇସାରିଲାଣି ଆଗରୁ। ଖାଇବା ଆମର ରେଡ଼ି ହେଇଯାଇଛି। ଖାଇସାରି ଗୋଲୁ ମହାରାଜ ଆମର ବୁଲେଟ୍ ଗାଡ଼ିରେ କୁଆଡ଼େ ବାହାରିଛି କେଜାଣି। ମାମୁଁ ତାଙ୍କର ଅଫିସ୍ ଯାଉଛନ୍ତି, ଏଠି ସେ ଯିବାକୁ ଦଉନି। ଖାଇସାରିବା ପରେ କିଛି ମୁହଁ ମିଠା କରିନେବା। ମୁଁ ଯାଇଥିଲି ଯେଉଁ ସେ କେରଳରୁ ଆଣିଥିବା ଚକୋଲେଟ୍ ଏବେ ସମସ୍ତଙ୍କୁ ବାଣ୍ଟୁଛି ଏଠି।
ସବୁ ଏକା, ଖାଲି ରେପ୍ ଅଲଗା ଅଲଗା।
ସମସ୍ତଙ୍କର ଭାଗ ଗୋଟେ ଗୋଟେ ହିସାବ ରହିଛି, ଗୋଟେ ଗୋଟେ ହିଁ ସମସ୍ତେ ନେବେ। ମେଘାକୁ ଦେଲା ବେଳେ ସେ କହୁଛି ଚିଣ୍ଟୁର ଭାଗଟା ବି ମୋତେ ଦିଅ, ସେ ତାକୁ ଦେଇଦବ। ଯିଏ ନଥାଏ ନା ମେଘା, ତା ନା ଯେମିତି ହେଲେ ନବ କି ସେ ନାହିଁ, ତା ଭାଗଟା କୁଆଡ଼େ ଗଲା କହିକି ସେ କହିବ। ମାନେ ସେ ତା ଭାଗ ନିଏନି, ତା ପାଇଁ ରଖିଦିଏ ଆଗରୁ, ୟାକୁ ଦିଆହବ ମୁଁ ରଖିଦେବି କହିକି। ଏମିତି ନାହିଁ କି ସେ ଏକା ଖାଇଦବ କି ନେଇଯିବ। ସେ ଯେମିତି ହେଲେ ଯାହା ଯିଏ ନଥିବ, ଯାହା ଏବସେଣ୍ଟରେ ସେ ରଖିଦବ ତା ଜିନିଷ। ଏଇଟା ମୁଁ କେରଳରୁ ଆଣିଥିବା ଶାଢ଼ୀ।
ଖୋଲି ଦିଅ ଗାଣ୍ଡି।
ଆଈ ପାଇଁ ନେଇକି ଆସିଥିଲି, ତାକୁ ଭାରି ପସନ୍ଦ ହେଲା ଏଇ ଶାଢ଼ୀଟା। ସମସ୍ତଙ୍କୁ ଏଇଟା ପସନ୍ଦ ହେଲା, ମାଉସୀଙ୍କର ବି ପସନ୍ଦ ହେଲା।
ଆଉ ଲେହେଙ୍ଗା ବି, ଲେହେଙ୍ଗା ବି ସିଆଡ଼େ।
ଆଉ ପାୟଲ ବି, ଯେତେ ସମସ୍ତେ ଥିଲେ ଯାହା ଯାହା ସମସ୍ତେ ହିଁ ପସନ୍ଦ କଲେ। ଶାଢ଼ୀଟା ବି ବହୁତ ହି ବଢ଼ିଆ ହେଇଥିଲା। ଖାଇବା ସମୟ ହେଇଯାଇଥିଲା। ଖାଇବାରେ ହେଇଥିଲା ଆଜି ସବୁ ସାଦା। ଏଇଠି ଆମର ଖାଇବା ରେଡ଼ି। ଖାଇସାରିବା ପରେ ଏଇଠି ଗୋଲୁର ଚକୋଲେଟ୍ ଖିଆ ଚାଲିଛି।
ବାବା ଇଆଡ଼େ ଟିକେ ଦେଖ, ହସି ଦେ ଟିକେ, ହସି ଦେ।
ତାକୁ ଚକୋଲେଟ୍ ଖାଇବାର ଅଛି ଏବେ।
ଟିକେ ହସି ଦେ।
କି ଖୁସି!
ଦେଖ ଦେଖ, ମେଘା ଦିଦିକୁ ଦେଖ।
ଏଇଠି ପାୟଲ ଆଉ ମେଘା ଦୁଇ ଜଣ ଯାକ ତାକୁ ଚକୋଲେଟ୍ ମାଗିଲେ, କିନ୍ତୁ ସେ କାହା ସହିତ ସେୟାର କଲାନି, ଏକା ହିଁ ଖାଇଦେଲା। କାହାକୁ ଦବା ପାଇଁ ସେ ରାଜି ନୁହେଁ। ଏଠି ଚକୋଲେଟ୍ ମିଳିବା ପରେ କିଏ ଆଉ କାହାର, କାହାକୁ ସେ ଚିହ୍ନିବ ଆଉ?
ବାବା ଖା ଖା ଖା।
ଯାଇକି କୋଣରେ ଖାଇଲାଣି, ଦବ ବୋଲି କହିକି ଦଉନି।
ବାବା, ତୁ ମତେ ଦବୁ ନା? ତୁ ମତେ ଦବୁ?
ବେଳର ଖାଇବା ଆଜି ଶୀଘ୍ର ହେଇଯାଇଥିଲା, କାହିଁକି ନା ସମସ୍ତେ ବାହାରିଛନ୍ତି ପୁରୀ ବାହାଘର ପାଇଁ। ବଡ଼ ମାମୁଁଙ୍କର ତାଙ୍କର ପୁଅର ବାହାଘର ଅଛି, ସେଇଥିପାଇଁ ସମସ୍ତେ ଯିବେ। ଏଠି ଗୋଲୁ ରେଡ଼ି ହେଇଯାଇଛି, ଖାଇ ପିଇକି ସମସ୍ତେ ବି ହେଇଯାଇଛନ୍ତି ରେଡ଼ି। ମାନେ ଯେଉଁମାନେ ଯିବେ, ସାନ ମାଇଁ, ସାନ ମାମୁଁ, ମା ଆଉ ବଡ଼ ମାଉସୀ, ସାନ ମାଉସୀ ତ ଝାରସୁଗୁଡ଼ାରୁ ଯିବେ, ସେଇଠୁ ଟ୍ରେନ୍ ଚଢ଼ିବେ ସେ। ଆଉ ଏଇଠୁ ଯେଉଁମାନେ ଯାଉଛନ୍ତି, ପାୟଲ ଯାଉନି, ସେ ତାର ସ୍କୁଲ ଅଛି, ଆଈ ଯାଉଛି, ବଡ଼ ମାଇଁ ଯାଉନାହାନ୍ତି। ତାପରେ ଏଇଠି ମାଉସୀ ଅଛନ୍ତି, ରେଡ଼ି ହେଇଯାଇଛନ୍ତି, ମେଘା ବି ଯିବ। ସମସ୍ତେ ବାହାରି ଗଲେଣି ଯିବା ପାଇଁ। ହଉ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ପ୍ରଥମାଷ୍ଟମୀ।